ସୂର୍ଯ୍ୟକିରଣ ପ୍ରଭାବରେ ହେଉ ବା ବୟସ ବଢ଼ିବା ହେତୁ ହେଉ, ଉଭୟ ପୁରୁଷ ଓ ମହିଳାଙ୍କ ମୁହଁରେ କଳା କଳା ଦାଗ ସଦୃଶ ହୋଇଯାଏ, ଯାହାକୁ ମେଲାଜମା କୁହାଯାଏ, ଯାହାକୁ ନେଇ ଅନେକ ଲୋକ ବ୍ୟସ୍ତ ମଧ୍ୟ ହୋଇପଡ଼ନ୍ତି। ଅନ୍ୟଠାରୁ ଶୁଣି ଘରୋଇ ଉପଚାର ମଧ୍ୟ କରନ୍ତି, ଯାହାଫଳରେ ତାହା ଆହୁରି ବଢ଼ିଯାଏ। ତେବେ ସେହି କଳା ଦାଗ କେମିତି ଯିବ, ଆସନ୍ତୁ ଜାଣିବା ଏନେଇ କ'ଣ କହୁଛନ୍ତି ଚର୍ମରୋଗ ବିଶେଷଜ୍ଞ ଡାକ୍ତର କୁମାର ଅଭିଷେକଙ୍କ ଠାରୁ। ମେଲାଜମା ବିଭିନ୍ନ କାରଣ ଯୋଗୁଁ ହୋଇଥାଏ। ଏହା ଉଭୟ ପୁରୁଷ ଓ ମହିଳାଙ୍କୁ ହୋଇଥାଏ, କିନ୍ତୁ ବିଶେଷ କରି ମହିଳାମାନଙ୍କଠାରେ ଏହା ଅଧିକ ଦେଖାଦେଇଥାଏ। ଏହି ରୋଗରେ ମୁହଁର ଦୁଇ ଗାଲରେ, ନାକ ଉପରେ କିମ୍ବା ଗାଲର ଉପର ପାର୍ଶ୍ୱରେ କଳା କଳା ଦାଗ ହୋଇଯାଏ। ମହିଳାଙ୍କଠାରେ ଗର୍ଭାବସ୍ଥା ସମୟରେ ସାଧାରଣତଃ ଏହି ରୋଗ ଦେଖାଦେଇଥାଏ। କେବେ କେବେ କିଛି ହର୍ମୋନାଲ ଟ୍ରିଟମେଣ୍ଟ ନେବା ଦ୍ୱାରା ଏହା ଆରମ୍ଭ ହୋଇଥାଏ। ଥାଇରଏଡ୍ ରୋଗ ଥିଲେ ମଧ୍ୟ ଏହି ସମସ୍ୟା ଆରମ୍ଭ ହୋଇଥାଏ। ଏହାଛଡ଼ା ସବୁଠୁ ଜରୁରୀ କଥା ହେଉଛି, ଯଦି ଆପଣ ସୂର୍ଯ୍ୟକିରଣ ସଂସ୍ପର୍ଶରେ ଅଧିକ ଆସୁଥିବେ, ତେବେ ମଧ୍ୟ ଏହିପରି ସମସ୍ୟା ଦେଖାଦେଇଥାଏ। ଏହାର ଚିକିତ୍ସା ଅନେକ ପ୍ରକାର ରହିଛି। ଆପଣଙ୍କ ଚର୍ମକୁ ଦେଖିବା ପରେ ବିଭିନ୍ନ ପ୍ରକାର ଡିପ୍ ପିଗମେଣ୍ଟିଂ କ୍ରିମ୍ ଡାକ୍ତର ଦେଇଥାନ୍ତି। Kojic acid, glycolic acid, hydroquinone cream ଡାକ୍ତର ଦେଇଥାନ୍ତି, ଯାହାଦ୍ୱାରା ଆପଣଙ୍କ ପିଗମେଣ୍ଟେସନ୍ କମିଥାଏ। ଏହାଛଡ଼ା ଟ୍ରାନେକ୍ସାମିକ୍ ଏସିଡ୍ର କିଛି ଟାବଲେଟ୍ ମଧ୍ୟ ଖାଇବାକୁ ଦେଇଥାନ୍ତି। ଏହା ବ୍ୟତୀତ ଆବଶ୍ୟକ ସ୍ଥଳେ କିଛି କେମିକାଲ ପିଲିଂ ମଧ୍ୟ କରିଥାନ୍ତି, ଯାହା କରିବା ଦ୍ୱାରା ଆପଣଙ୍କ ପିଗମେଣ୍ଟେସନ୍ କମିବାକୁ ଲାଗେ। ଏହାଛଡ଼ା କିଛି ଲେଜର ଟ୍ରିଟମେଣ୍ଟ କରାଯାଏ, ଯାହାଦ୍ୱାରା କି ମେଲାଜମାରେ ଉନ୍ନତି ଦେଖିବାକୁ ମିଳିଥାଏ। ତେବେ ଏହି ରୋଗ ହେବା ମାତ୍ରେ ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ଆରମ୍ଭରୁ ଡାକ୍ତରଙ୍କୁ ଦେଖାନ୍ତୁ, ତାଙ୍କ ପରାମର୍ଶ ଅନୁସାରେ ହିଁ ଚିକିତ୍ସା କରନ୍ତୁ। ସବୁଠୁ ବଡ଼ କଥା ହେଉଛି, ଚିକିତ୍ସାକୁ ଅଧାରୁ ବନ୍ଦ କରନ୍ତୁ ନାହିଁ। ଡାକ୍ତରଙ୍କ ବିନା ପରାମର୍ଶରେ ଅନ୍ୟଠାରୁ ଶୁଣି କୌଣସି ଘରୋଇ ଉପଚାର ବ୍ୟବହାର କରନ୍ତୁ ନାହିଁ। ଏପରି କରିବା ଦ୍ୱାରା ଆପଣଙ୍କ ସମସ୍ୟା ଆହୁରି ବଢ଼ିଯାଇପାରେ। Bureau report, Utkal mail TV.